Back my channel. Good morning all of you. ତ ଆଜି ହେଉଛି ଗୁରୁବାର, ତ ଆଜି ମାଆଙ୍କର ଦିନ, I mean Lakshmi ମାଆଙ୍କର ଦିନ। ତ ଆପଣମାନଙ୍କୁ ମୁଁ ଜଣାଇଥିଲି। ସୋ ଆଜି ହେଉଛି ଆମ ଲକ୍ଷ୍ମୀ ମାଆଙ୍କର ଘରେ ଆମର ମାଣ ବସିଛି। ତ ମାଆଙ୍କର ଆଜି ଆମର ମାଣ ବସିଛି, ତ ବହୁତ ଖୁସି ଲାଗୁଛି। ମା ଆସି ଆଜି ପ୍ରବେଶ ଅଛି। ସକାଳୁ ଆଜି ବହୁତ ଗାଧୋଇ ପାଧେଇ ରେଡ଼ି ହେଇଯାଇଥିଲି ଆଣ୍ଡ ଟିକେ ୱିକ୍ ଲାଗିଲା ବୋଲି ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଠାକୁର ପୂଜା କଲି ଆଣ୍ଡ ଏବେ ବୋଉ ବି ପୂଜା କଲା, ବୋଉ ପୂଜା କରିଛି। ଆଣ୍ଡ ଏବେ ମୋତେ ଠାକୁରଙ୍କୁ ଭୋଗ ଖାଇବାର ଅଛି। ଆଣ୍ଡ କ'ଣ କରିବି ଆପଣମାନେ ନିହାତି ଦେଖେଇବି। ଆପଣମାନେ ଏମିତି ମୋ ସହିତ ଯୋଡ଼ିଥାନ୍ତୁ। ଦେଖ କେତେ ସୁନ୍ଦର ଫୁଲ। ଆଣ୍ଡ ଆଉ ଗୋଟେ ଫୁଲ ସେଇଠି ଅଛି। ଏବେ ଆମର ଠାକୁର ପୂଜା ସରିଯାଇଛି ଆଣ୍ଡ ମୋତେ ଏବେ ଠାକୁରଙ୍କ ଭୋଗ ସବୁ ଖାଇବାର ଅଛି। ତ ଗୁରୁବାର ମାଆଙ୍କ ଦିନଟା ମୋତେ ବହୁତ ଭଲ ଲାଗେ, ଯାହାକି ଜାଣିଛନ୍ତି ମୁଁ ମୋ ମାଆଙ୍କ ଭୋଗକୁ ବହୁତ ପସନ୍ଦ କରେ। ଆଣ୍ଡ ମୋ ମାଆଙ୍କ ଭୋଗ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଏବେ ଆକ୍ଚୁଆଲି ରାତି 7ଟା ହେଇଗଲାଣି। ତ ମା ଲକ୍ଷ୍ମୀ ଏବେ ସେପଟେ ଆମର ସେ ଯେଉଁ ରୁମ୍ଟା ଦେଖନ୍ତୁ, ସେଇଠି ମା ବସିଛନ୍ତି। ଆଣ୍ଡ ଆଜି ଘରେ ଆମର ନିୟମ ଯେ କାହା ସହିତ କଥା ହେବନି। ବୋଉର ଆକ୍ଚୁଆଲି ମୋ ବୋଉର ଷ୍ଟ୍ରିକ୍ଟ ପୁରା ଦେଇଦେଇଛି ଯେ କ'ଣ କ'ଣ କରିବା ପାଇଁ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏବେ ନୁହଁ, ସବୁ ବର୍ଷ ଏମିତି ଯେଉଁଦିନ ଘରେ ମାଣ ବସେ, କାହା ସହିତ ମିଶିବନି, କାହା ସହିତ କଥାବାର୍ତ୍ତା ମିଶିବନି, କାହା ଘରକୁ ଯିବନି, କାହାକୁ ଛୁଇଁବନି ଆଣ୍ଡ କେଉଁଠି କିଛି ଖାଇବନି ବାହାର ଜିନିଷ। ଆଣ୍ଡ ସେଇଦିନ ଯେଉଁଦିନ ମାଣ ବସିବ ଘରେ, ସେଇଦିନ ହିଁ ତୁମେ ସେଇ ଘରେ ରହିବ, ଆଉ କୁଆଡ଼େ ଯିବନି। ଏତେ ଏମିତି ହୁଏ। ଆଣ୍ଡ ଏଇଟା ଗୋଟେ ନିୟମ ବୋଉର। ଆଣ୍ଡ ଏଇଟା ଏବେ ସମସ୍ତଙ୍କର ଆକ୍ଚୁଆଲି ଲକ୍ଷ୍ମୀ ମା ପୂଜା ଆସେ, ପୂଜା ହୁଏ ନା ବର୍ଷକୁ ଥରେ, ତ ସେଇଥିପାଇଁ ଏସବୁ କାମ ହୁଏ। ଆଣ୍ଡ ଡ୍ରେସ୍ ମୋର ଚେଞ୍ଜ ହୁଏ, ମାନେ ଗୋଟେ ଡ୍ରେସ୍ ଠାକୁର ପୂଜା କଲା ପୁଣି ଆଉ ଗୋଟେ, ଏମିତି ସବୁ ହୁଏ। ଆଣ୍ଡ ମାଣବସା ଆମ ଯେଉଁଟା ସେଇଠି ବସେ, ଯେଉଁଠି ଆମେ ଥିଲୁ ଆଗେ, ସେଇଠି କ'ଣ ହୁଏ ନା, ସେଇଠି ବହୁତ କିଛି ସକାଳୁ ଉଠିକି ବହୁତ କିଛି କାମ କରିବାକୁ ପଡ଼େ। ତ ଏଇଠି ଭାଉଜ ଆସିଲା ପରେ ସବୁ ସେ କରୁଛନ୍ତି ଆଣ୍ଡ ସବୁ କାମ ସେ। ଆଣ୍ଡ ଆଜି ବହୁତ ପ୍ରକାର ଖାଇବା ଠାକୁରଙ୍କର ହେଇଥିଲା, ପିଠାପଣା ବହୁତ ହେଇଥିଲା, ବହୁତ କିଛି ଖାଇପାରିଲିନି। ତ ଆପଣମାନେ ଟିକେ ଟିକେ କରି ଦେଖେଇଲି ଆଣ୍ଡ ଆପଣମାନେ ଦେଖିଲେ ବି। ଆଣ୍ଡ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଯେ ଆମର ଆକ୍ଚୁଆଲି ନିଜ ଘର ନାହିଁ, ତ ଏମିତି ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଅଛୁ, ତ ସେଇଥିପାଇଁ ପ୍ରୋବ୍ଲେମ୍ ହୁଏ ପ୍ରପର୍ଲି ଠାକୁରଙ୍କ ଇଏ ମାନେ ରଖିବା ପାଇଁ, ତାଙ୍କର ଗୋଟେ ମୂର୍ତ୍ତି ଭଲ ଭାବରେ ବନେଇବା ପାଇଁ। ତ ଘର ହେଲା ପରେ ଆମର ଯେଉଁଠି ଘର ହେବ, ସେଇଠି ନିଶ୍ଚିତ ମା ଲକ୍ଷ୍ମୀ ପାଇଁ ଗୋଟେ ପର୍ସନାଲି ଘର ହେବ, ବହୁତ ସୁନ୍ଦର ଭାବରେ ହେବ। ସେଇଟା ମାଆଙ୍କର ଗୋଟେ ରୁମ୍ ହେବ। ତ ଭଗବାନଙ୍କୁ ଏତିକି ପ୍ରେ କରୁଛି। ଆଣ୍ଡ ଏବେ ବର୍ତ୍ତମାନ ଦେଖିବି ସବୁ ବୋଉ ପିଠା କରୁଛି। ରାତି 7ଟା ହେଲାଣି, ମୁଁ ବି 6ଟା ଖାଇସାରିଲିଣି, ରାତି ସକାଳେ ଖାଇସାରିଲିଣି, ସବୁ ଖାଇକି ଶୋଇଥିଲି। ଆଜି ମୁଣ୍ଡ ଏତେ ଜୋର ବଥା ହେଉଛି, କ'ଣ କହିବି। ତ ଚାଲନ୍ତୁ ଦେଖିବା ବୋଉ ମାନେ କ'ଣ ସବୁ କରୁଛନ୍ତି ଆମକୁ। ତୁ କ'ଣ କରୁଛୁ?
ଗୁଗୁଲୁ, ଗୁଗୁଲୁ ତାର ଶୋଇଛି ଗୁଗୁଲୁ।
ହଁ, ଏଇ ଟକା ଏଇ ଇଏ ଏଇ ଇଏ ଏ ନାଗଡ଼ା ଛୁଆ ଖାଲି ଚେବା ନାହିଁ, ରୋଡ଼କୁ ପଳଉଥିଲେ ବୁଲିକି, ସେ ତାର ଅନଉନି।
ବାପା।
ସୋ ଗାଇସ୍, ଏବେ ବର୍ତ୍ତମାନ ଆକ୍ଚୁଆଲି ଘରେ ସମସ୍ତେ ବିଜି ଅଛନ୍ତି କାମରେ ଆଣ୍ଡ ମୋତେ ଆକ୍ଚୁଆଲି ଖାଲି ନିଦ ଲାଗୁଛି। ଏଇଥିପାଇଁ ଆଜି ବହୁତ ନିଦ ଲାଗୁଛି। ତ ସକାଳୁ ଆଜି ଭୋରୁ ଉଠି ଗାଧୋଇ ପକେଇଛି, ତ ସବୁ କାମ ବି ସରିଯାଇଥିଲା। ତ ଏବେ ସନ୍ଧ୍ୟା ଯେତେବେଳେ ହେଲାଣି, ନିଦ ଲାଗିଲାଣି। ଆମେ ଖାଇ ତ ଯେତିକି ଖାଇଛୁ, ଆଉ ଟୋଟାଲ୍ ଇଚ୍ଛା ନାହିଁ ଖାଇବା ପାଇଁ ଆଣ୍ଡ ଟୋଟାଲ୍ ଶୋଇବି। ଆଣ୍ଡ ଆପଣମାନଙ୍କୁ କ'ଣ ଦେଖେଇପାରିବି, ବାସ୍ ଏତିକି ହିଁ ବ୍ଲଗ୍ ଆପଣମାନଙ୍କୁ ଆଜି ଦେଖେଇପାରିବି। ଆଣ୍ଡ ମୋତେ ବହୁତ ନିଦ ଲାଗିଲାଣି। ସୋ ଆଜି ପାଇଁ ଏତିକି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ। Do like, share, subscribe ଜମା ଭୁଲିବେନି। And thank you so much watching vlogs. Jay Jagannath. Good night all of you.